ଏହି ଦିନ ଚାଷୀ ହେବେ ମାଲେମାଲ, ଆସିବ ଖାତାକୁ ଟଙ୍କା। ଚାଷୀଙ୍କ ପାଇଁ ଆସିଲା ଖୁସି ଖବର। କଣ ଆପଣ ପିଏମ୍ କିଷାନ ଟଙ୍କାକୁ ଅପେକ୍ଷା କରିଛନ୍ତି କି? କଣ ଆପଣ ଜଣେ ଚାଷୀ କି? କଣ ଆପଣ ପିଏମ୍ କିଷାନ ଟଙ୍କାକୁ ଅପେକ୍ଷା କରିଛନ୍ତି କି? ତେବେ ଆପଣଙ୍କ ଅପେକ୍ଷାର ଅନ୍ତ ଘଟିବାକୁ ଯାଉଛି। ଏହି ଦିନ ଆସିବ ଆପଣଙ୍କ ଖାତାକୁ ଟଙ୍କା। ଆପଣ ହେବାକୁ ଯାଉଛନ୍ତି ମାଲେମାଲ। ହଁ ଆଜ୍ଞା, ଚାଷୀ ହେବେ ମାଲେମାଲ। ଖାତାରେ ଜମା ହେବ ପିଏମ୍ କିଷାନ ଟଙ୍କା। କେନ୍ଦ୍ର ସରକାର ଦେଶର କୃଷକମାନଙ୍କ ଆୟ ବୃଦ୍ଧି ଏବଂ ଆର୍ଥିକ ସୁରକ୍ଷା ନିଶ୍ଚିତ କରିବା ପାଇଁ ଅନେକ ଯୋଜନା ଚଳାଉଛନ୍ତି। ସେଗୁଡ଼ିକ ମଧ୍ୟରେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ବେଶ ଲୋକପ୍ରିୟ ଯୋଜନା। ଏହି ଯୋଜନା ଅଧୀନରେ ଯୋଗ୍ୟ କ୍ଷୁଦ୍ର ଓ ନାମମାତ୍ର କୃଷକମାନଙ୍କୁ ପ୍ରତିବର୍ଷ 6000 ଟଙ୍କା ଆର୍ଥିକ ସହାୟତା ଦିଆଯାଏ। ଏହି ରାଶି 2000 ଟଙ୍କାର ତିନୋଟି କିସ୍ତି ଭାବରେ ସିଧାସଳଖ ବ୍ୟାଙ୍କ ଖାତାକୁ ପଠାଯାଏ। ପିଏମ୍ କିଷାନ ଯୋଜନାର 21ତମ କିସ୍ତି ନଭେମ୍ବର 2025ରେ ଜାରି କରାଯାଇଥିଲା। ଏହା ଦେଶର 9 କୋଟିରୁ ଅଧିକ କୃଷକଙ୍କୁ ଲାଭାନ୍ୱିତ କରିଥିଲା। ରେକର୍ଡ ଅନୁଯାୟୀ ପିଏମ୍ କିଷାନ ଯୋଜନାର କିସ୍ତି ସାଧାରଣତଃ ଫେବୃଆରୀ, ଅଗଷ୍ଟ ଏବଂ ନଭେମ୍ବର ମାସରେ ଜାରି ହୋଇଥାଏ। କିନ୍ତୁ କିଛି ମିଡିଆ ରିପୋର୍ଟ ଅନୁସାରେ 2026 ଫେବୃଆରୀର ପ୍ରଥମ ସପ୍ତାହରେ 22ତମ କିସ୍ତି ଆସିପାରେ। ସେହିପରି ଅନ୍ୟ କିଛି ରିପୋର୍ଟ କହୁଛି ଯେ ଏହା ମାର୍ଚ୍ଚରୁ ଏପ୍ରିଲ 2026 ମଧ୍ୟରେ ଜାରି ହୋଇପାରେ। ଏହା ସହିତ ହୋଲି ପୂର୍ବରୁ କିସ୍ତି ଆସିବାର ମଧ୍ୟ ସମ୍ଭାବନା ରହିଛି। କିନ୍ତୁ ସରକାରଙ୍କ ପକ୍ଷରୁ ଏପର୍ଯ୍ୟନ୍ତ କୌଣସି ଆନୁଷ୍ଠାନିକ ଘୋଷଣା ହୋଇନାହିଁ। ଯଦି କୌଣସି କୃଷକ ପିଏମ୍ କିଷାନ କିସ୍ତି ପାଇନାହାନ୍ତି, ତେବେ ଏହାର କିଛି ପ୍ରମୁଖ କାରଣ ହୋଇପାରେ, ଯେପରିକି ଇ-କେୱାଇସି ଅସମ୍ପୂର୍ଣ୍ଣ, ଆଧାର ବ୍ୟାଙ୍କ ଲିଙ୍କିଂରେ ସମସ୍ୟା, ଜମି ରେକର୍ଡରେ ଭୁଲ ତଥ୍ୟ ଇତ୍ୟାଦି। ତେବେ ସରକାର ଇ-କେୱାଇସି ଏବଂ ଆଧାର ଲିଙ୍କିଂକୁ ବାଧ୍ୟତାମୂଳକ କରିଛନ୍ତି, ଯାହାଦ୍ୱାରା ସଠିକ୍ ହିତାଧିକାରୀଙ୍କୁ ସିଧାସଳଖ ଲାଭ ମିଳିପାରିବ।